ଗାଈ ଗୋରୁଙ୍କୁ ହିନ୍ଦୁ ସମାଜରେ ଗୋମାତା ବୋଲି କୁହାଯାଇଥାଏ। ଦିନ ଥିଲା ଏହି ଗୃହପାଳିତ ପଶୁ ମଣିଷର ପ୍ରାୟ ସବୁ କାର୍ଯ୍ୟରେ ସହାୟକ ହେଉଥିଲେ। ହେଲେ ଏବେ ଆଧୁନିକ ଯୁଗରେ ଅନେକ ଜ୍ଞାନକୌଶଳ ଦ୍ୱାରା ମେସିନ୍ ଯେବେଠୁ ଆସିଲାଣି, ସେବେଠୁ ଗାଈ ବଳଦ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତେବେ ସହରମାନଙ୍କରେ ଗାଈ ବଳଦ କିପରି ଅବହେଳିତ ଅବସ୍ଥାରେ ରହୁଛନ୍ତି, ପ୍ରାୟତଃ ଆପଣଙ୍କ ନଜରକୁ ଆସୁଥିବ ଯେ ଦିନ ହେଉ କି ରାତି, ମଝି ରାସ୍ତାରେ ସେମାନେ ପଡ଼ି ରହିଥାନ୍ତି। କିନ୍ତୁ ଏମାନେ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ଏମାନଙ୍କର ମାଲିକ କୌଣସି ଖୋଜ ଖବର ରଖନ୍ତି ନାହିଁ। ଆଉ ଅନେକ ସମୟରେ ଗାଈ ବଳଦ ଦୁର୍ଘଟଣାର ଶିକାର ହେଉଥିବା ବେଳେ ସେମାନଙ୍କ ପ୍ରତି କେହି ବି ଦୟା ଦେଖାଉନଥିବାରୁ ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ପଡ଼ି ରହିଥାନ୍ତି। ଫଳରେ ଚିକିତ୍ସା ନ ପାଇ କିଛି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥାନ୍ତି।
ଆଜ୍ଞା, ଆମର ଗାଁ ଗହଳିକେ ପୁରା ନିଜର ଛୁଆ ପିଲା ବାଗିର୍ ପାଳନ କରାହେଇଛି। ଆମର ଟାଉନରେ ତ ଦେଖୁନ୍, ଛାଡ଼ି ଦଉଛନ୍, ଗାଡ଼ି ମଟର ଚେପେଇ ନଉଛନ୍, କିଏ ଗାଏ ଦାମୁରକେ ଛକିଲବାର୍ ନି, ବାନ୍ଧବାର୍ ନି, କିଛି ତାର୍ ସେବା କରବାର୍ ନି, ଗାଡ଼ି ମଟର ଢେସି କରି ମରି ଯାଉଛନ୍। ଆଜ୍ଞା, ଗାଏ ଦାମୁରକେ ହେନ୍ତା ସବେ ଏନ୍ତା ଟାଉନରେ ବି ଏନ୍ତା ନେଇ ଛାଡ଼ବାର୍ କଥା, ପୁରା ନିଜର ଛୁଆ ପିଲା ବାଗିର୍ ଯତ୍ନ ନେବାର୍ କଥା।
ସେପଟେ ଆଜି ମଧ୍ୟ କିଛି ଗାଁ ଗହଳିରେ ଗାଈ ବଳଦ ଚାଷୀଙ୍କ ମେରୁଦଣ୍ଡ ପାଲଟିଥିବା ବେଳେ ଚାଷୀମାନେ ସେମାନଙ୍କୁ ଠିକ୍ ସମୟରେ ଘରେ ଖାଇବାକୁ ଦେବା, କାମ ନଥିଲେ ଜଙ୍ଗଲକୁ ଚରାଇ ନେବା ଓ ତାଙ୍କର ଉଚିତ ସେବା ଯତ୍ନ ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ସର୍ବଶେଷରେ କୁହାଯାଇପାରେ ଯେ ସହରାଞ୍ଚଳର ଲୋକମାନେ କେବଳ ତାଙ୍କ ସ୍ୱାର୍ଥ ପାଇଁ ଗାଈ ରଖିଥିବା ବେଳେ ଗ୍ରାମାଞ୍ଚଳର ଲୋକମାନେ କିନ୍ତୁ ଗାଈ ଗୋରୁଙ୍କର ସେବା ଯତ୍ନ କରିଥାନ୍ତି।
କାଣା ଆପଣ ସବୁଦିନ ଏନକି ଆସନ୍?
ହଁ, ସବୁଦିନ ଆମର ଏଇଟା ଚାଷୀ ମନା କରେ, ଆମର ସେବା କରୁଛନ୍ ତାଙ୍କ ଗାଈ ଦାମୁର ଛେଲ୍ ମେଢ଼ି ଆମକୁ ସେମାନେ ବୋଲେ ପୋଷୁଛନ୍, ପାଲୁଛନ୍। ଗାଈ ଆମର ଛୁଆ ବଲ ବାଚା ଭିଲ୍ ହତା ହଉଛନ୍ ବୋଇଲେ ତାମାନେ କାଁ କର୍ମୁ ଆମେ? ହେତି କୁଟୁମ୍ ପୋଷୁଛୁଁ ଆଜ୍ଞା, ଜାଣିଲେ।
ତ
ହଁ, ଇନ ପୁଆଲ ପାଣି ଅଭାବ ନେଇ, ଟିକେ ଧାନ ଚାଉଳ ମରିଗଲେ ଅଭାବ ହେସି, ନହେଲେ କିନି ଅଭାବ ହୁଏ। ବନେଇ ବୁନା ସବୁ ଅଛି, ଓଠା ଜଲା ଜଲା ସବୁ ଅଛି। ଚାଷବାସ କରସୁଁ ଆମେ ଆର୍ ଚଲସୁଁ ହେନ୍ତା କରି।
ତ
ଗାଈ ଦାମୁର ପାଳନ କରୁଛୁଁ ଭିଲ୍, ଆମେ ସେବା କରୁଛୁଁ, ଥିର୍ ପାଏନ୍ ଦଉଛୁଁ, ସବୁ କରୁଛୁଁ, ବାନ୍ଧୁଛୁଁ, ଖତ ଖୁତା ସବୁ ପକଉଛୁଁ, ତାହାକୁ ଆନୁଛୁଁ, ଫେରି 4-5 ବଜେ ଫେରି ଢୁକଉଛୁଁ। ରୋଗ ବଗା ହଉଛେ, ଡାକ୍ତର ଫାକ୍ତର ଲଗେଇ କରି ତାହାକୁ ଅଧା ବଞ୍ଚୁଛନ୍, ଅଧା ମରି ଯାଉଛନ୍ ଭିଲ୍।
ବଢ଼ିଆ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।